ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଡ଼ା ସମାଲୋଚନା। ପ୍ରଥମେ ସୋସିଆଲ ମିଡିଆ ପୋଷ୍ଟ ଏବଂ ପରେ କ୍ୟାମେରା ଆଗରେ କଂଗ୍ରେସର ଦୋମୁହାଁ ନୀତି ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାହୁଲ କରୁଛନ୍ତି ସୁବିଧାବାଦୀ ରାଜନୀତି, ଦେବାଳିଆ ପାଲଟିଛନ୍ତି କଂଗ୍ରେସର ଯୁବରାଜ। ତାମିଲନାଡୁ ତିରୁପାତୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରୋଚକ ଖବର। ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ନିର୍ବାଚନ ଜିତି ବିଧାୟକ ହେଲେ ଶ୍ରୀନିବାସ ସେତୁପତି। ପରାଜିତ ହୋଇଥିବା ପେରିୟା କାରୁପନ ପାଇଛନ୍ତି 83,374 ଭୋଟ। ପଶ୍ଚିମବଙ୍ଗରେ ଗଣତନ୍ତ୍ରର ବଡ଼ ବିଜୟ। ରାଜନୀତି ଏବଂ ସାମାଜିକ ଉତ୍ପୀଡ଼ନର ଶିକାର ହୋଇଥିବା ମହିଳା ଉଡ଼ାଇଲେ ବିଜୟର ବାନା। ଟିଏମସି ପ୍ରାର୍ଥୀଙ୍କୁ ହରାଇଲେ ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ର, ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଏବଂ ଘରୋଇ ସହାୟକ କାଲିତା ମାଝୀ। ତାମିଲନାଡୁରେ ରୋମାଞ୍ଚକର ରାଜନୈତିକ ସ୍ଥିତି। 234ରୁ 108 ଜିତି ଦ୍ରାବିଡ଼ ଦଳଗୁଡ଼ିକର ଦବଦବା ଶେଷ କଲା ବିଜୟଙ୍କ ଟିଭିକେ। ସଂଖ୍ୟା ଗରିଷ୍ଠତା ଠାରୁ 10ଟି ସିଟ୍ ପଛରେ ବିଜୟଙ୍କ ଦଳ। ସରକାର ଗଠନକୁ ନେଇ ସସ୍ପେନ୍ସ। ବିଜୟଙ୍କୁ କିଏ ଦେବ ସମର୍ଥନ? ଯାଜପୁର ଦଶରଥପୁରରେ ବିଷାକ୍ତ ଦହିବରା ଖାଇ ଅସୁସ୍ଥ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପୌରାଞ୍ଚଳରେ ଉଠା ଦହିବରା ଦୋକାନୀ, ବୁଲା ବିକାଳି ଏବଂ ଫାଷ୍ଟଫୁଡ୍ ସେଣ୍ଟର ଉପରେ ଚଢ଼ାଉ। ଆସନ୍ତା 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ। ଦହିବରା ବ୍ୟବସାୟୀ ଗିରଫ। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ 37 ଆକ୍ରାନ୍ତ।